ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ବର୍ତ୍ତମାନର କରୋନା ପରିସ୍ଥିତିରେ ସୁରକ୍ଷିତ ରୁହନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 8216 ଆଉ ମୃତ୍ୟୁ 15। ଦିଲ୍ଲୀରେ ଥିବା ତାଞ୍ଜାନିଆ ପ୍ରତିରକ୍ଷା ପରାମର୍ଶଦାତାଙ୍କ ପରଲୋକ। ତାଞ୍ଜାନିଆ ଉଚ୍ଚ ଆୟୋଗ ପ୍ରତିରକ୍ଷା ପରାମର୍ଶଦାତା କର୍ଣ୍ଣେଲ ବିଟସ୍ ମ୍ଲୁଲାଙ୍କର କରୋନାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଆଇପିଏଲ୍ ବନ୍ଦ। କଲିକତା ନାଇଟ୍ ରାଇଡର ଦଳର ଦୁଇ ସଦସ୍ୟ ଓ ଚେନ୍ନାଇ ସୁପର କିଙ୍ଗସର ତିନି ସଦସ୍ୟଙ୍କୁ କରୋନା ପଜିଟିଭ। ଆଇପିଏଲ୍ରେ ଖେଳୁଥିବା ଦଳମାନଙ୍କ ମଧ୍ୟରୁ ଏହି ଦୁଇ ଦଳର ପାଞ୍ଚ ଜଣ ଖେଳାଳିଙ୍କୁ କରୋନା ସଂକ୍ରମଣ ହୋଇଯିବା କାରଣରୁ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଖେଳକୁ ବନ୍ଦ କରିଦିଆଯାଇଥିବା ସୂଚନା ମିଳିଛି। ବଜୟଶ୍ରୀ ରାଉତରାୟ କରୋନା ପଜିଟିଭ। ପୂର୍ବତନ ମନ୍ତ୍ରୀ ବଜୟଶ୍ରୀ ରାଉତରାୟ କରୋନା ସଂକ୍ରମିତ ହୋଇ ଆଇସୋଲେସନରେ ଥିବା ସୂଚନା ମିଳିଛି। କେନ୍ଦ୍ରମନ୍ତ୍ରୀ ଥାବର ଚନ୍ଦ୍ର ଗେହଲଟଙ୍କ ଝିଅ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କରୋନା ସଂକ୍ରମିତ ହେବା ପରେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତ ଘଟି ମୃତ୍ୟୁବରଣ କରିଥିବା ସୂଚନାରୁ ପ୍ରକାଶ। ବରିଷ୍ଠ ସାମ୍ବାଦିକ ସୁଭ୍ରାଂଶୁ ମିଶ୍ରଙ୍କ ପରଲୋକ। ସ୍ୱର୍ଗତ ମିଶ୍ର ବଲାଙ୍ଗୀର ଜିଲ୍ଲାରେ ସମ୍ବାଦ ଖବରକାଗଜର ସାଲଭେଟା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ବିୟୋଗରେ ସାମ୍ବାଦିକଙ୍କ ମହଲରେ ଗଭୀର ଶୋକ। ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି କରୋନା ପଜିଟିଭ। ବାଲେଶ୍ୱର ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା କରୋନା ପଜିଟିଭ ଥିବା ସୂଚନା ମିଳିଛି। ରାଜ୍ୟରେ ଆସନ୍ତାକାଲିଠାରୁ ଲକଡାଉନ ଆରମ୍ଭ ହୋଇ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟରେ ଟିକାକରଣ କାର୍ଯ୍ୟ ଚାଲୁ ରହିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି। କେବଳ ରବିବାରକୁ ବାଦ ଦେଇ ସପ୍ତାହର ଅନ୍ୟ ଦିନମାନଙ୍କରେ ରାଜ୍ୟରେ ଟିକାକରଣ କରାଯିବ ବୋଲି ସୂଚନାରୁ ପ୍ରକାଶ। ଦେଶରେ ହେବାକୁ ଥିବା ସମସ୍ତ ଅଫଲାଇନ ପରୀକ୍ଷା ବାତିଲ। ସମସ୍ତ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଓ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ହେବାକୁ ଥିବା ସମସ୍ତ ଅଫଲାଇନ ପରୀକ୍ଷାକୁ ବାତିଲ କଲେ ଭାରତୀୟ ଶିକ୍ଷା ମନ୍ତ୍ରଣାଳୟ। ନିଟ୍ ଓ ପିଜି ପରୀକ୍ଷା ସ୍ଥଗିତ। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ବିଜ୍ଞପ୍ତି ଜାରି ହୋଇଥିବା ସୂଚନା ମିଳିଛି। ଚଣ୍ଡିଗଡ ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼କୁ ପ୍ରଶାସନ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲକଡାଉନ କରିଥିବା ସୂଚନା ମିଳିଛି। ଜରୁରୀ ସେବା ବ୍ୟତୀତ 50% କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟାଳୟ ଚାଲୁ ରହିବ ବୋଲି ସୂଚନାରୁ ପ୍ରକାଶ। ପିପିଲି ଉପନିର୍ବାଚନ ପୁଣି ସ୍ଥଗିତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ନିର୍ବାଚନ କମିଶନର ପିପିଲି ଉପନିର୍ବାଚନକୁ ପୁଣି ସ୍ଥଗିତ କରି ରଖିଥିବା ସୂଚନା ମିଳିଛି। ଆସନ୍ତା 16 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ବୋଲି ସୂଚନାରୁ ପ୍ରକାଶ। ପଶ୍ଚିମବଙ୍ଗରେ ବିଜେପି ଉପରେ ଦାଉ ସାଧୁଛି ଟିଏମସି। ଗତ ନିର୍ବାଚନରେ ଟିଏମସି ସଂଖ୍ୟାଗରିଷ୍ଠତା ହାସଲ କରି ଟିଏମସିର ପ୍ରତିଦ୍ୱନ୍ଦ୍ୱୀ ଥିବା ବିଜେପି କର୍ମୀ ଓ କାର୍ଯ୍ୟାଳୟ ଉପରେ ହିଂସାତ୍ମକ କାର୍ଯ୍ୟ ଚାଲୁ ରହିଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗର ହିଂସାରେ 9 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ବହୁ ଘରଦ୍ୱାର ଓ ବିଜେପି କାର୍ଯ୍ୟାଳୟକୁ ଟିଏମସି କର୍ମୀ ଭଙ୍ଗାରୁଜା କରିବା ସହିତ ଜାଳି ପୋଡ଼ି ଦେଇଥିବା ସୂଚନାରୁ ପ୍ରକାଶ। ଆସନ୍ତାକାଲି ଶପଥ ନେବେ ଦିଦି। ପଶ୍ଚିମବଙ୍ଗରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଆସନ୍ତାକାଲି ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ସେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ସୂଚନା ମିଳିଛି। ମେ 15 ଯାଏଁ ବିହାରରେ ସମ୍ପୂର୍ଣ୍ଣ ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଘୋଷଣା କରିଥିବା ସୂଚନା ମିଳିଛି। ମେଟ୍ରୋ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ, 15 ମୃତ, ଶତାଧିକ ଆହତ। ମେକ୍ସିକୋ ସିଟିର ମେଟ୍ରୋ ଟ୍ରେନ୍ ଏକ ଓଭରବ୍ରିଜ ଉପରେ ଯାଉଥିବା ବେଳେ ଓଭରବ୍ରିଜଟି ଭୁଶୁଡ଼ି ପଡ଼ିବାରୁ ଚଳନ୍ତା ଟ୍ରେନ୍ଟି ସଡ଼କ ଉପରକୁ ଖସି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ସୂଚନା ମିଳିଛି।
ସାମ୍ବାଦିକଙ୍କୁ ରାଜ୍ୟ ସରକାର ଭାଗ କରନ୍ତୁ ନାହିଁ। ସରକାର ସାମ୍ବାଦିକମାନଙ୍କ ପ୍ରତି ଉଦାରତାର ସହ ବିଚାର ନିଅନ୍ତୁ, ପାତର ଅନ୍ତର କରନ୍ତୁ ନାହିଁ ବୋଲି OUWJ ସଭାପତି ଡକ୍ଟର ହୃଷିକେଶ ମହାନ୍ତି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସ୍ଥାନ ଅନୁସାରେ ଆଇନ ନ ବଦଳାଇ ସାରା ରାଜ୍ୟ ପାଇଁ ଗୋଟିଏ ଆଇନ ପ୍ରଚଳିତ ହେଉ ବୋଲି ସେ ପ୍ରକାଶ କରିଛନ୍ତି। କେଉଁଠି ସାମ୍ବାଦିକମାନଙ୍କୁ ପରିଚୟ ପତ୍ର ଦେଖାଇ ଟୀକା ଦିଆଯାଉଥିବା ବେଳେ କେଉଁଠି ବୀମା କାର୍ଡ ଦେଖାଇବାକୁ ବାଧ୍ୟ କରାଯାଉଛି। ଏଥିପାଇଁ ସେ କ୍ଷୋଭ ପ୍ରକାଶ କରିବା ସହିତ କେବଳ ସାମ୍ବାଦିକ ପରିଚୟ ପତ୍ରରେ ଟିକାକରଣ କରିବାକୁ ସେ ସରକାରଙ୍କୁ ଅନୁରୋଧ କରିଥିବା ସୂଚନା ମିଳିଛି। ଗୋଳନ୍ଥରା ଥାନାରେ ଅଭାବନୀୟ ଘଟଣା। ରଙ୍ଗୀପୁର ଗ୍ରାମର ଜଣେ ଅଭିଯୁକ୍ତଙ୍କୁ କୌଣସି ଏକ ମାମଲାରେ ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖିଥିଲେ, ପଚରା ଉଚରା କରୁଥିଲେ। ହେଲେ ଅପରାହ୍ନ 4:30ରେ ଅଭିଯୁକ୍ତ ଗଣେଶ ଡାକୁଆ ଥାନାର ଅଭ୍ୟର୍ଥନା କକ୍ଷର ବାରଣ୍ଡା ଛାତର ହୁକ୍ରେ ନିଜ ପିନ୍ଧା ବେଲ୍ଟକୁ ବେକରେ ଲଗାଇ ଆତ୍ମହତ୍ୟା କରିଥିବା ଗୋଳନ୍ଥରା ପୋଲିସ ସୂଚନା ଦେଇଥିବା ବେଳେ ସାଧାରଣରେ ଏହି ଘଟଣାକୁ ହଜମ କରିପାରୁନାହାନ୍ତି। ପୋଲିସର ମାତ୍ରାଧିକ ଥାର୍ଡ ଡିଗ୍ରୀର କୁପରିଣାମକୁ ଲୁଚାଇବାକୁ ଗୋଳନ୍ଥରା ପୋଲିସ ଚେଷ୍ଟା କରୁଥିବା ସନ୍ଦେହ କରାଯାଉଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।